ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ପ୍ରିପେୟାର କରିବି ଅରୁଆ ଚାଉଳ ସହିତ କିଛି ନଡ଼ିଆ ଦେଇକି ଗୋଟେ ପିଠଉ। ତ ଆପଣମାନେ ବହୁତ ପ୍ରକାର ପିଠଉ ଖାଇଥିବେ, କିନ୍ତୁ ଏଇ ଚାଉଳ ନଡ଼ିଆର ପିଠଉ ତ ଆପଣମାନେ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ ମୋର ଏଇ ରେସିପିଟା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପିଠଉ ବନେଇବା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଆଜି କରିବି। ଏଥିରେ ହେଉଛି ନଡ଼ିଆ ଆଉ ଅରୁଆ ଚାଉଳର ଗୋଟେ ପିଠଉଟା କରିବି। ତ ମୁଁ ବାଟିବା ପାଇଁ ନେଇଯାଇଛି। ଦେଖନ୍ତୁ, ଅରୁଆ ଚାଉଳ କିଛି ବତୁରେଇକି ରଖିଥିଲି, ତା ସହିତ ଟିକେ ନଡ଼ିଆ, ରସୁଣ, ଅଦା ଏବଂ ଜିରା। ୟାକୁ ମୁଁ ଆଗ ଫାଷ୍ଟ ମୁଁ ଗୋଟେ ଭଲ ପେଷ୍ଟଟା ବନେଇକି ଆଣେ। କିନ୍ତୁ ଏଇଟା ଟିକେ ପୁରା ପ୍ଲେନ୍ ହେବନି, ଅଳ୍ପ ଟିକେ ଟିକେ ତା ଭିତରେ ଖଦଖଦଳିଆ ଥିବ, ତାହେଲେ ପିଠଉଟା ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଏବେ ସାଙ୍ଗମାନେ, ମୋର ଦେଖନ୍ତୁ ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ମଧ୍ୟ ଦେଖନ୍ତୁ, ହାତକୁ ଖଦଖଦଳିଆ ଟିକେ ଅଛି। ତ ଏବେ ଏଇଥିରେ ମୁଁ କିଛି ରଖିଛି ପିଆଜ ପକାଇଦେବି, ତା ସହିତ ନଡ଼ିଆ କୋରା ଆଉ କଞ୍ଚା ଲଙ୍କା ଟିକେ, ବାକି ଭୃଷଙ୍ଗ ପତ୍ର। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ୟା ସହିତ ଟିକେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିବି। ତ ୟାକୁ ଟିକେ ମିକ୍ସ କରିକିରି 10 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ ଆପଣ ଏଟାକୁ ତାୱାରେ ପକାଇକିରି ସେକିପାରିବେ। ତ ଏବେ ମୁଁ ଏଥିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତା ସହିତ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଛି, ଦେଖନ୍ତୁ। ତ ଲୁଣ ଆପଣ ଯେତିକି ଖାଇବେ ସେଇ ଅନୁସାରେ ହିଁ କମେଇବେ ଆଉ ବଢ଼େଇବେ। ଏବେ ମୁଁ ଏଇଟାକୁ ମିକ୍ସ କରିକିରି ରଖିଦେଉଛି। ତ ଦେଖନ୍ତୁ, ତ ଆପଣମାନେ ଏମିତି ନଡ଼ିଆ କୋରା ଯଦି କିଛି ରହିଯାଇଛି, ତ ଚାଉଳରେ ବାଟିକି ଏମିତି ଟିକେ ପିଠଉ କରି ଦିଅନ୍ତୁ। ଏଇଟା ଛୁଆ ବଡ଼ ସମସ୍ତେ ଖାଇପାରିବେ। ଆଉ ଯଦି ଏଇଟା ପାରୁଛନ୍ତି ଇଭିନିଂରେ ଟିକେ କରନ୍ତୁ, ତ ଗୋଟେ ଚା ସହିତ ସ୍ନାକ୍ସ ବି ଏଇଟା ବହୁତ ବଢ଼ିଆ ସ୍ନାକ୍ସ ଭାବରେ, ମାନେ ଘରେ ସମସ୍ତେ ଖାଇବା ପାଇଁ ଏଇଟାକୁ ପସନ୍ଦ କରିବେ। ତ ଯେଉଁମାନେ ଛଣାଛଣି ଖାଇକି ବୋରିଂ ହେଇଯାଉଥିବେ, ତ ତାଙ୍କୁ ଏମିତି ଟିକେ କରିକି ଦିଅନ୍ତୁ, ତ ସମସ୍ତେ ଖାଇବେ ଏବଂ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ କିଛି ସୋରିଷ ତେଲ ପକାଇ ଦେଇଛି ଏବଂ ୟା ପରେ ମୁଁ ଏଇଥିରେ ପିଠଉ ପାଇଁକା ପକାଉଛି, ଦେଖନ୍ତୁ। ତ ଏଇଟା ଆପଣ ପକାଇ ସାରିଲା ପରେ ମୁଁ ଟିକେ ମିଡ଼ିୟମରେ ଏଇଟାକୁ ରଖିଛି, ଯେହେତୁ ପୁରା ତାୱାଟା ଜାଣିଥିବେ ଟିକେ ବେଶୀ ଗରମ ହେଲେ ଟିକେ କୁହୁଳି ଯାଏ। ତ ମୁଁ ଏଇଟାକୁ ଟିକେ ସିମ୍ କରି କରି ଆପଣ କରିବେ। ଆକୁ ଟିକେ ଘୋଡ଼େଇ ଘୋଡ଼େଇ ସିମ୍ରେ ଘୋଡ଼େଇ ଘୋଡ଼େଇ କରିବେ, ଦେଖିବେ ଏହାର ପିଠଉଟା ଇଏ ଭଲସେ ଉଠିବ, ମଝି ଏପଟ ସେପଟ ଦୁଇପଟ ସାଇଡ଼୍ ହେଇଯାଇଥିବ। କାରଣ ଏଥିରେ ଟିକେ ପିଆଜଟା ରହୁଛି ଆମର, କଟା ପିଆଜଟା, ତ ପିଆଜଟା ସିଝିବା ପାଇଁ ବି ଟିକେ ସମୟ ଦରକାର। ସାଙ୍ଗମାନେ, ବାସ୍ ମୁଁ ଏବେ ଏତିକି ପକାଉଛି ଏବଂ ୟାକୁ ମୁଁ ଘୋଡ଼େଇ ଦେଉଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗୋଟେ ପଟ ସାଇଡ଼୍ ଦେଖନ୍ତୁ ହେଇଯାଇଛି, ଏବେ ଲେଉଟେଇ ଦେଇଛି। ତ ଏମିତି ଟିକେ ଲାଲ ଲାଲ କରିକିରି ଏଇଟାକୁ କରିବେ। ତ ଏବେ ଆଉ ଗୋଟେ ପଟ ସାଇଡ଼୍ ହେବ। ତ ମୁଁ ଏବେ ତାକୁ ଟିକେ ସିମ୍ କରିଦେଉଛି। ସିମ୍ କରିକି ଏବେ ଆଉ ଟିକେ ଘୋଡ଼େଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଯାଇଛି ପିଠଉଟା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଲାଲ ଲାଲ ହେଇଯାଇଛି। ତ ୟାକୁ ଟିକେ ଏମିତି ସିମ୍ରେ କରିକିରି ଭାଜିବେ ଏବଂ ମଝିରେ ମଝିରେ ଏମିତି ଟିକେ ଟିକେ ଦାବି ଦେବେ। ଏହା ସହିତ ଟିକେ ସୋରିଷ ତେଲ ମଝିରେ ମଝିରେ ଟିକେ ୟାକୁ ବୁଲେଇବେ। ତ ଏଇଥିରେ ଟିକେ ତେଲ ଅଧିକ ଖାଏ, ତାକୁ ଏମିତି ଟିକେ ଲେଉଟା ପେଉଟା କରିବା ପାଇଁ ପଡ଼ିବ, କାରଣ ଭିତରଟା ହେଇନଥିବ, ଯେଉଁଥିପାଇଁ ଏମିତି ଟିକେ ଦାବିଲେ ଦେଖନ୍ତୁ, ଏବେ ଭିତରଟା ହେଇନି, ୟାକୁ ଆଉ ଟିକେ ଘୋଡ଼େଇବା ପାଇଁ ପଡ଼ିବ। ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଯାଇଛି ପିଠଉ। ତ ଦେଖନ୍ତୁ, ପିଠଉ ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଏବେ ଖାଇକି ଟେଷ୍ଟ କରୁଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବନେଇ ଖାଆନ୍ତୁ, ବନେଇ ଖାଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗୁଛି। ତ ଶୀତ ଦିନେ ପ୍ରାୟତଃ ଏମିତି ସବୁ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୋ ଛୋଟବେଳ କଥା କହୁଛି, ମୋର ଯେତେ ମୋ ଜେଜେମା ତାକୁ ସନ୍ଧ୍ୟାରେ ଏମିତି ଟାଇପ୍ର ଟିକେ ପିଠଉ କରିକି ଦେଲେ ତାକୁ ବହୁତ ଭଲ ଲାଗେ। ତ ବୋଉ ଆମର ସନ୍ଧ୍ୟାରେ ପ୍ରାୟତଃ ଯେଉଁ କଖାରୁ ଫୁଲ ପିଠଉଟା କରେ। ତ ଆମେ ସବୁ ଅନେଇକି ବସିଥିବୁ, ମୁଁ ଟ୍ୟୁସନ୍ ଆସିଲେ କେମିତି ଖାଇବି ବୋଲି ଅନେଇଥିବି, ବୋଉ ମୋ ପାଇଁ ଯେମିତି ରଖିଥିବୁ। ତ ବୋଉ ବି ଏଇସବୁ ଜିନିଷ ମୋ ପାଇଁ ଟିକେ ଟିକେ ରଖେ। ବାକି ଏଇ ଜିନିଷଟା କେବେ ବୋଉ ମୋତେ ବନେଇକି ଦେଇନି। ତ ମୁଁ ଏଇଠି ହିଁ ଆମ ଏଇ ଘରେ ଜଣେ ଶାଶୁଘରେ ଜଣେ ବନେଇଥିଲେ, ତ ତାଙ୍କଠୁ ମୁଁ ଏଇଟା ଶିଖିଥିଲି। ଆଉ ଏଇଟା ଖାଆନ୍ତୁ, କରିକି ଆପଣମାନେ ଖାଇଲେ ଜାଣିପାରିବେ ଆକ୍ଚୁଆଲି ଏଇଟା କେତେ ଟେଷ୍ଟ ଲାଗେ।
ସେଥିରେ ମିଶାଇକି ନେଇଯାଇଛି। ତ ପାଣିରେ ଧୋଇ ସାରିଲା ପରେ ତାପରେ ମୁଁ ଗୋଟେ ଟିକେ ମୁଗ ଡାଲି ନେଇଯାଇଛି। ମୁଗ ଡାଲି ନେଇ ସାରିଲା ପରେ ତାକୁ ଧୋଇ ଦେଇଛି। ଧୋଇ ଦେଇକି ଆଉ ଗୋଟେ ଜାଗାରେ ପାଣି ନେଇକରି ବସାଇ ଦେଇଥିଲି ଏବଂ ତା ଭିତରେ ମୋର ଅରୁଆ ଚାଉଳଟା ଘିଅରେ ଭଜା ହେଇକିରି ୟା ଭିତରେ ମୋର ଚାଲିଛି। ତ ମୁଁ ଏଇଟା ଟିକେ ଘୋଡ଼େଇ ଘୋଡ଼େଇ ଭାଜିବି। ଘୋଡ଼େଇ ଘୋଡ଼େଇ ଭାଜିବା ଦ୍ୱାରା ଏଇଟା ଟିକେ ଟିକେ ଲାଲ ଲାଲ ଦେଖାଗଲେ ସେଇଟାକୁ କାଢ଼ିଦେବେ। ଏପଟେ ମୋର ପାଣି ଫୁଟିଯାଇଛି। ତ ଯେଉଁଟା ମୁଁ ମୁଗ ଡାଲି ପକାଇଥିଲି, ତ ଏବେ ଆଉ ଟିକେ ପାଣି ଦେଇଦେଇଛି ଚାଉଳ ପାଇଁ। ଚାଉଳ ପାଇଁ ପାଣି ଯେଉଁ ଦେଇଥିଲି, ଏଇଟା ଫୁଟିଯିବ। ଫୁଟିଗଲା ପରେ ଚାଉଳଟା ଆମେ ପକାଇଦେବା। ତ ଚାଉଳ ପକାଇ ସାରିଲା ପରେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ବହୁତ ସାରା ଜିନିଷ ନେଇଛି। ଏସବୁ ମୁଁ ଖେଚୁଡ଼ିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟି ଆସିବ। ଆଉ ତ ଏବେ ଚାଲନ୍ତୁ ଏସବୁ ଆଡ଼୍ କରିଦେବା। ଏବଂ ତାପରେ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ଲୁଣ ପରେ ମୁଁ ଟିକେ ହଳଦୀ ଆଡ଼୍ କରିଥିଲି ଏବଂ ହଳଦୀ ଆଡ଼୍ ପରେ ଲାଷ୍ଟରେ ମୁଁ ଟିକେ ଘିଅ ଆଡ଼୍ କରିଦେଇଥିଲି ଏବଂ ତାପରେ ମୁଁ ଟିକେ ଚିନି ପକାଇ ଦେଇଥିଲି ଏବଂ ଲାଷ୍ଟରେ ଏବେ ମୋର ଫାଇନାଲି ରେଡ଼ି ହେଇଥିଲା ଖେଚୁଡ଼ି। ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଇଛି, ବହୁତ ବାସ୍ନା ବି ବଢ଼ିଆ ଆସୁଥିଲା ଆଉ ମୋର ରେଡ଼ି ହେଇଯାଇଛି। ତ ଆପଣମାନେ କେମିତି କରନ୍ତି ନିହାତି ଭାବରେ ଜଣେଇ ରହୁଛି।